ଆଜି ମହିଳା ସଶକ୍ତିକରଣ ଯଦି କରିଛନ୍ତି ସାରା ଭାରତବର୍ଷରେ, କେବଳ ଓଡ଼ିଶାରେ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉଦାହରଣ ସୃଷ୍ଟି କରିଛନ୍ତି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ। ଆଜି ଯେଉଁ କଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ କଥା ଚିନ୍ତା କରିଥିଲେ ଯେ ଓଡ଼ିଶାର ଗାଁ ଗହଳିର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସେ ସରପଞ୍ଚ ଟୁ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ମହିଳାମାନଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ, ଆଜି ତାକୁ ତ୍ୱରାନ୍ୱିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ SHG group କରିଛନ୍ତି। ଆଜି 33% ମହିଳାମାନଙ୍କୁ ରିଜର୍ଭେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଜି ଦେଖୁଛନ୍ତି ଯେତେ ମହିଳା ସାଂସଦ ଓଡ଼ିଶାରେ ଜିତିକି ଯାଇଛନ୍ତି, ସେ ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରା ଆଜି ଦେଖନ୍ତୁ ଗାଁ ଗହଳିର ଲୋକମାନେ ଯେଉଁମାନେ ଘରୁ ବାହାରୁ ନଥିଲେ ମହିଳାମାନେ ଆଜି SHG ମାଧ୍ୟମରେ ଏତେ ଶକ୍ତିଶାଳୀ ହେଇଛନ୍ତି। ସେ ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏତେ ଶକ୍ତିଶାଳୀ କରିଛନ୍ତି, ଆଜି ଗାଁ ଘରୁ ବାହାରି ଆଜି ପଦାରେ ସେମାନେ ପୁରୁଷଙ୍କଠୁ ଅଧିକ ମଧ୍ୟ ମହିଳାମାନେ ଆଗକୁ ଓଡ଼ିଶାରେ ଗଲେଣି। ଏହା ଏକ ରୋଡ଼ ମଡ଼େଲ ପାଲଟିଛି ସାରା ଭାରତବର୍ଷରେ। ଆଚ୍ଛା ଦିନ କଥା କହିଲେ ଏହା ଏକ ଲଜ୍ୟାର ଦିନ। ଆଚ୍ଛା ଦିନ ତ ନୁହେଁ, ଲଜ୍ୟାର ଦିନ। କାହିଁକି ଆପଣମାନେ ଜାଣିଥିବେ ଯେ ଯେଉଁ କଥା ମୋଦି ସରକାର ଆଚ୍ଛା ଦିନ କହିକି ଆସିଥିଲେ, କଳାଧନ ଯେ କଥା କହୁଥିଲେ ଯେ ମୁଁ କଳାଧନ ବିଦେଶରୁ ଆଣିବି, କେଉଁଠି କଳାଧନ ଆଣିଛନ୍ତି ମୋଦି ସରକାର? ଆପଣ ଜାଣିଥିବେ, କହିଥିଲେ ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଲେଖା ଯିବ, ଗରିବ ଲୋକଙ୍କ ଆକାଉଣ୍ଟକୁ। ଆଜି କୁଆଡ଼େ ଗଲା ସେ ଜିନିଷ? ମୋଦି ସରକାର ଜଣେ ଭାଣ୍ଡାମି ସରକାର। ଆଜି ଇଣ୍ଟରନ୍ୟାସନାଲ ମାର୍କେଟରେ ତୈଳ ଦର କମ୍ ଥିଲାବେଳେ ଆଜି ଭାରତବର୍ଷରେ ତୈଳ ଦରକୁ ବୃଦ୍ଧି କରିଛନ୍ତି। ଆଉ ଯେଉଁଭଳି ଭାବରେ ପିପିଲି ଅଞ୍ଚଳରେ ଦେଖିଲେ 50 ଲକ୍ଷ ଟଙ୍କା ବିଜେପିର ଧରା ପଡ଼ିଲା। ଆଜି ବେଙ୍ଗଲରେ ଇଲେକ୍ସନ୍ ହେଉଛି, ଦେଖନ୍ତୁ ସାରା ଭାରତବର୍ଷରେ କୋଟି କୋଟି ଟଙ୍କା ସେ ନିୟୋଜିତ। ଏଇ ହେଉଛି ସେ କଳାଧନ। ମୋଦି ନିଜେ କଳାଧନ ଯେଉଁ ରଖିଥିଲେ ତାକୁ ବାହାର କରିକି ତାଙ୍କ ଦଳୀୟ କ୍ଷେତ୍ରରେ ଖର୍ଚ୍ଚ କରୁଛନ୍ତି, ଲୋକଙ୍କୁ ଦେଉନାହାନ୍ତି କଳାଧନ। ଆମେ କୌଣସି ଷ୍ଟାର କ୍ୟାମ୍ପନର ନୁହଁ। ମୁଁ ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି। ମୁଁ ନବୀନ ପଟ୍ଟନାୟକଙ୍କ ପାଇଁ ସମର୍ପିତ। ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ରାଜନୀତି କରୁଛୁ। ଆମେ ଦାୟିତ୍ୱ ମନେ କଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠି ଦାୟିତ୍ୱ ଦେଇଛନ୍ତି, ଆମେ ନିଜକୁ ସେ ଆମ ଦଳର ଦାୟିତ୍ୱ ବୋଲି ଭାବି ଆସି ଆମେ ଏଠି ପଞ୍ଚାୟତରେ କାମ କରୁଛୁ। କିନ୍ତୁ ବିରୋଧୀ ଦଳଙ୍କ ପାଖରେ ଲୋକ ନାହାନ୍ତି। ବିରୋଧୀ ଦଳ ଯେଉଁ ପ୍ରଚାର କରିବେ, ଆପଣ ଦେଖନ୍ତୁ ଗାଁରେ 90% ଲୋକ ଆମ ପାଖରେ ବସୁଛନ୍ତି ଏ ପଞ୍ଚାୟତରେ। ବିରୋଧୀ ଦଳ ପ୍ରଚାର କେଉଁଠି କରିବେ? ଷ୍ଟାର କେଉଁଠୁ ଆସିବେ? ତାଙ୍କ ପାଖରେ ଓଡ଼ିଶାର ଲୋକ ନାହାନ୍ତି। ସବୁ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି।